ବାଂଲାଦେଶ ପାଇଁ ବୁଡ଼ିବ କି ଭାରତ? ବାଂଲାଦେଶ ଏମିତି କାରନାମା କରୁଛି ଯାହା ପାଇଁ ଭାରତରେ ଆସିପାରେ ବଡଧରଣର ବନ୍ୟା। ଦକ୍ଷିଣ ତ୍ରିପୁରାର ମୁହୁରୀ ନଦୀ ନିକଟରେ ବାଂଲାଦେଶ ଏକ ବନ୍ଧ ନିର୍ମାଣ କରୁଥିବାର ଖବର ଆସିଛି। ଫଳରେ ଆଖପାଖ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଏଭଳି ରିପୋର୍ଟ ଏବେ ଚିନ୍ତା ପାଲଟିଛି। ଗତ ଶନିବାର ବେଲୋନିଆର ସିପିଏମ୍ ବିଧାୟକ ଦୀପଙ୍କର ସେନ ଏ ପ୍ରସଙ୍ଗ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଦକ୍ଷିଣ ତ୍ରିପୁରାର 1.5 କିଲୋମିଟର ଲମ୍ବା ଏବଂ 20 ଫୁଟ ଉଚ୍ଚର ବନ୍ଧ ନିର୍ମାଣ କରାଯାଉଛି। ଦୀପଙ୍କର ସେନ କହିଛନ୍ତି, ଇନ୍ଦିରା ମୁଜିବ ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶର ଜିରୋ ଲାଇନରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ପୂର୍ବରୁ ଏ ଚୁକ୍ତି ଅନୁଯାୟୀ ଦକ୍ଷିଣ ତ୍ରିପୁରାରେ ଅନେକ ଜଳ ଉତ୍ତୋଳନ ପ୍ରକଳ୍ପ ବନ୍ଦ କରାଯାଇଥିଲା। ବାଂଲାଦେଶ ଏଥିପାଇଁ ଆପତ୍ତି ଉଠାଇଥିଲା। ଏବେ ଏହାକୁ ନେଇ ସ୍ଥାନୀୟ ପୋଲିସ ଯାଞ୍ଚ କରୁଛି। ଏ ମୁଦ୍ଦା ବିଧାନସଭାରେ ବି ଉଠିଥିଲା। ବୁଲେନିଆର ଥିବା ମୋହରି ନଦୀରେ ଉତ୍ତରାଞ୍ଚଳ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ନଗର ଓ ଈଶାନ ଚନ୍ଦ୍ର ନଗର। ବନ୍ୟା ଆଶଙ୍କା ଥିବାରୁ ଏଠାରେ ରହୁଥିବା 500ରୁ ଅଧିକ ପରିବାର ଚିନ୍ତା ବଢ଼ିଛି। ଚଳିତ ବର୍ଷ ଜାନୁଆରୀ ମାସରେ ବି ଉନାକୋଟି ଜିଲ୍ଲାର କୈଳାସହରରେ ଏଭଳି ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଥିଲା। କାରଣ ସାଧାରଣ ଏଠାରେ ବର୍ଷା ଦିନେ ଛୋଟ ଛୋଟ ବନ୍ୟା ଆସିଥାଏ। ବାଂଲାଦେଶ ବନ୍ଧ ନିର୍ମାଣ କଲେ ଏ ବନ୍ୟା ଭୟାବହ ରୂପ ନେଇପାରେ। କଂଗ୍ରେସ ବିଧାୟକ ବୀରଜିତ ସିହ୍ନା ମଧ୍ୟ ଏ ମୁଦ୍ଦା ଉଠାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।